ୱାର୍କ ଶୁଣନ୍ତୁ, ଏବଂ ସାଙ୍ଗଠନିକ ବିଷୟ ଆଲୋଚନା ହେଲା ଏବଂ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁ ସାଙ୍ଗଠନିକ କାର୍ଯ୍ୟର କିଭଳି ଅଗ୍ରଗତି ହୋଇଛି ସେ ବିଷୟରେ ଟିକେ ସମୀକ୍ଷା କରାଗଲା। ଆଉ ବିଶେଷ କରି ମୁଁ ଗୋଟେ ଦୁଇଟି ପଏଣ୍ଟକୁ ବିଶେଷ ଭାବରେ ଉଲ୍ଲେଖିତ ମାନେ ଫୋକସ୍ କଲି ଯେ ଆପଣ ଜାଣିଥିବେ, ବିଜୁବାବୁଙ୍କ ସମୟରେ ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରାହେଇଥିଲା ଏବଂ 73rd amendment ପରେ ଆହୁରି ପଞ୍ଚାୟତ ବ୍ୟବସ୍ଥା ଆଇନଗତ ଅଧିକାର ପାଇଲା ଏବଂ ପଞ୍ଚାୟତଟାକୁ ଗୋଟାଏ ମାନେ ବିଭିନ୍ନ କ୍ଷମତା ମଧ୍ୟ ପ୍ରଦାନ କରାଗଲା, ସଶକ୍ତିକରଣ କରାଗଲା। ବଡ଼ ଦୁଃଖର ବିଷୟ, ବିଜେପି ସରକାର ବର୍ତ୍ତମାନ ପଞ୍ଚାୟତ ବ୍ୟବସ୍ଥାକୁ ନଷ୍ଟଭ୍ରଷ୍ଟ କରିଦିଆଯାଉଛି। ଯେଉଁ କ୍ଷମତା ସବୁ ଦିଆଯାଇଥିଲା ନିର୍ବାଚିତ ପ୍ରତିନିଧିମାନଙ୍କୁ, ସେ ଚେୟାରମ୍ୟାନ୍ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସେମାନଙ୍କଠୁ ପ୍ରତ୍ୟାହାର କରିନିଆଯାଉଛି। ଏବଂ ଆପଣ ଜାଣିଥିବେ, ଚେୟାରମ୍ୟାନ୍ is executive head, ତାଙ୍କ ହାତରେ କ୍ଷମତା ନାହିଁ, ବିଡ଼ିଓକୁ କ୍ଷମତା ଦେଉଛନ୍ତି। ତାର ମୂଳ କାରଣ ହେଲା, ଯେହେତୁ ସମଗ୍ର ରାଜ୍ୟରେ ପଞ୍ଚାୟତରାଜ ଯେଉଁ PS member ହୁଅନ୍ତୁ, ପଞ୍ଚାୟତ ସମିତି ହଉ, ଜିଲ୍ଲା ପରିଷଦ ହଉ, ବିଜୁ ଜନତା ଦଳ ଜିତିଛି ବା ସେମାନଙ୍କ ଚେୟାରମ୍ୟାନ୍ ଅଛି, ତେଣୁକରି ସେମାନେ ଆଇନକୁ ଭାଙ୍ଗୁଛନ୍ତି ଏବଂ ସମ୍ବିଧାନକୁ ମଧ୍ୟ ଭାଙ୍ଗିବାକୁ ଯାଉଛନ୍ତି। ଯାହାଫଳରେ ଯେଉଁ କ୍ଷମତା ସବୁ ଚେୟାରମ୍ୟାନ୍ ହାତରେ ଥିଲା ତାକୁ ପ୍ରତ୍ୟାହାର କରିକି ସେ ବିଡ଼ିଓକୁ ଦେବାକୁ ଚାହୁଁଛନ୍ତି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା, ଆଗରୁ ଆପଣ ଜାଣିଥିବେ ଯେ କୌଣସି ଗୋଟେ ପ୍ରୋଜେକ୍ଟ ହେଲେ, କାମ ହେଲେ ଯେ ସେ ଗାଁ ଲେଭେଲରେ, ପଞ୍ଚାୟତ ଲେଭେଲରେ ସେଠି ସେମାନେ ବସିକି ଆଲୋଚନା କରିକି କାମ ଦେଉଥିଲେ, କିନ୍ତୁ ସେଗୁଡ଼ିକୁ ସବୁ ଉଠେଇ ଦିଆଯାଉଛି। ଆଜି ଗୋଟେ ପଙ୍ଗୁ କରିଦିଆଗଲାଣି ଜିଲ୍ଲା ପରିଷଦକୁ। ସେଥିପାଇଁ ମୋର ବ୍ୟକ୍ତିଗତ ବଡ଼ ମନ୍ତବ୍ୟ ସେଠି ହେଲା, ଯଦି ଏଥିରୁ ସେ ନିବୃତ୍ତ ନ ରୁହନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେ ରାଜରାସ୍ତାକୁ ଆସିବୁ।
ସାର୍, ଆପଣଙ୍କର 5ଟି ଜିଲ୍ଲାର ସଭାପତି ବି ଇଏ କରାଯାଇଛି।
ଶୁଣନ୍ତୁ, ଆଜି ଜିଲ୍ଲା ପରିଷଦ ବିଷୟ କିଛି ଶୁଣନ୍ତୁ, ଜମା ଆଲୋଚନା ହେଇନି। ଆମ ଜିଲ୍ଲା ପରିଷଦ ସରି ହେଇଯାଇଛି, ଜଗନ୍ନାଥ ସ୍ୱାଇଁ ପ୍ରେସିଡେଣ୍ଟ ହେଇଯାଇଛନ୍ତି। ଆମର ଜିଲ୍ଲାରେ କୌଣସି ସାଙ୍ଗଠନିକ ସମସ୍ୟା ନାହିଁ, ସବୁ ନିର୍ବାଚନ କାର୍ଯ୍ୟ ସରିଛି।
Camera, camera, camera.
ଶୁଣନ୍ତୁ, ଆଜି ଜମା ସାଙ୍ଗଠନିକ, ଶୁଣନ୍ତୁ, ଜିଲ୍ଲା ସଭାପତି କଥା ଆଲୋଚନା ଆମ ମୋ ଲେବୁଲରେ ଆମର ଭଦ୍ରକର ଜିଲ୍ଲା ସଭାପତି, ଅନ୍ୟାନ୍ୟ ଯୋଉ ସଭାପତି ନିର୍ବାଚନ ସରିଛି, ଆମର ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ହେଇସାରିଛନ୍ତି। ତେଣୁକରି ଆମର ଯୋଉ କଥା ମୁଁ କହିଲି, ବିଭିନ୍ନ
ଆପଣ ନବୀନ ବାବୁ ଭେଟିଲେ କି?
ଶୁଣନ୍ତୁ, ଆମେ ବର୍ତ୍ତମାନ ଆମର ହେଲା, ଆମେ ପରବର୍ତ୍ତୀ ମିଟିଂ ହେଲେ ଆମେ ନବୀନ ବାବୁଙ୍କୁ ସାକ୍ଷାତ ହବ।
ନବୀନଙ୍କୁ ଭେଟି ନାହାନ୍ତି ସାର୍ ଆଜି?
ଆଜି ବହୁତ ସମୟ ଆଲୋଚନା ହେଇଗଲା, ସମୟ ହେଲା ନାହିଁ, ତେଣୁ ଆମେ ନେକ୍ସଟ ମିଟିଂ ବେଳକୁ ନବୀନ ବାବୁଙ୍କ ସହିତ ସାକ୍ଷାତ କରିବୁ।
କହିଲେ ନବୀନ ପଟ୍ଟନାୟକ ଭେଟି ନାହାନ୍ତି ଆଉ। ନିଅ, ନିଅ, ନିଅ।